ନିର୍ବାଚନ ପାଖେଇ ଆସୁଥିବା ବେଳେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଛି, ତାହାକୁ ନେଇ ବେଶ ହଟଚମଟ ସୃଷ୍ଟି ହେଉଛି। ଗୋଟିଏ ପଟେ ଆଜି କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇଛନ୍ତି ଏବଂ ସିଧାସଳଖ କହିଛନ୍ତି, ବିଜେପି ଯେତେବେଳେ ଦେଶର ବିକାଶ କରିବାକୁ ଚେଷ୍ଟା କରୁଛି, ସେତିକି ବେଳେ କଂଗ୍ରେସ ଦେଶ ବିରୋଧୀ କାର୍ଯ୍ୟ କରିବାକୁ ପଛାଉ ନାହିଁ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଆରୋପ ପ୍ରତ୍ୟାରୋପ ସେତିକି ଜୋର ଧରୁଛି।
करतो की आपण ही अफाट जनसमुदायाला संबोधित करावं।
ମହାରାଷ୍ଟ୍ର ଲାତୁରରେ ଆଜି ନିର୍ବାଚନୀ ପ୍ରଚାର କରି କଂଗ୍ରେସକୁ ଘେରିଛନ୍ତି ପ୍ରଧାନମନ୍ତ୍ରୀ।
आदरणीय लातूर या दोन्ही जिल्ह्यांचे पालकमंत्री दोघांनाही अशी विनंती करतो की
ମହାରାଷ୍ଟ୍ରରେ ଶିବସେନା ସହ ମେଣ୍ଟ ପରେ ପ୍ରଥମ ଥର ପାଇଁ ବିରାଟ ରାଲି କରିଛନ୍ତି ବିଜେପି ଓ ଶିବସେନା।
आपण आदरणीय नरेंद्रभाई मोदींचं इथं स्वागत करावं।
ବିଜେପି ରାଷ୍ଟ୍ରର ବିକାଶ ପାଇଁ ସଂକଳ୍ପ ପତ୍ର ପ୍ରସ୍ତୁତ କରିଥିବା ବେଳେ କଂଗ୍ରେସ ଦେଶ ବିରୋଧୀ ଚିନ୍ତାଧାରା ସହ ଆଗକୁ ବଢୁଛି ବୋଲି ମୋଦି କହିଛନ୍ତି ଏବଂ କଂଗ୍ରେସ ପାକିସ୍ତାନକୁ ସୁହାଇବା ଭଳି କଥାବାର୍ତ୍ତା କରୁଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
तशाच पद्धतीनं होत आहे। ज्ञानेश्वरांनी जो फेटा बांधला त्याच
कांग्रेस और उसके महामिलावटी साथियों की वजह से ही देश में इतने दशकों तक सुरक्षा की ऐसी स्थिति बनी रही। अब तो कांग्रेस, एनसीपी जम्मू कश्मीर के लिए अलग प्रधानमंत्री चाहने वालों के साथ खड़ी हो गई है।
ଅପରପକ୍ଷରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ସହଯୋଗୀଙ୍କ ଘରେ ଆୟକର ଚଢ଼ାଉ ପ୍ରସଙ୍ଗ ବି ଉଠାଇଛନ୍ତି ମୋଦି। 6 ମାସ ହେଲା କଂଗ୍ରେସ କହୁଛି ଚୌକିଦାର ଚୋର ବୋଲି, କିନ୍ତୁ ବାସ୍ତବରେ କଂଗ୍ରେସ ହିଁ ଚୋର, ସେଥିପାଇଁ ସେମାନେ ଚୌକିଦାରକୁ ଭୟ କରୁଛନ୍ତି ବୋଲି ମୋଦି କହିଛନ୍ତି।
असली चोर कौन है? चौकीदार का भय किसको है? चौकीदार का भय किसको है? चौकीदार से कौन कांप रहा है? इतने नोटों के बंडल के बंडल निकल रहे हैं तो चौकीदार को गाली नहीं देंगे तो क्या देंगे?
ସେପଟେ ମହାରାଷ୍ଟ୍ର ପରେ କର୍ଣ୍ଣାଟକରେ ନିର୍ବାଚନୀ ସଭା କରି ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ବିଜେପି ସରକାର ମଜବୁତ ସରକାର ହୋଇଥିବା ବେଳେ କର୍ଣ୍ଣାଟକ ସରକାର ମଜବୁର ସରକାର ବୋଲି କହିବା ସହ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଓ ନ୍ୟାସନାଲ ହେରାଲ୍ଡକୁ ନେଇ କଂଗ୍ରେସକୁ ଘେରିଛନ୍ତି ପ୍ରଧାନମନ୍ତ୍ରୀ।
इनकी पूरी कोशिश है कि ऐसी ही महामिलावटी सरकार दिल्ली में बैठे और जिसका रिमोट कंट्रोल एक दर्जन लोगों के हाथ में हो। क्या आप ऐसी सरकार चाहते हैं? मजबूत सरकार चाहते हैं कि नहीं चाहते हैं? देश में ऐसा प्रधानमंत्री होना चाहिए जिसका हाई कमांड सिर्फ और सिर्फ 130 करोड़ हिंदुस्तानी होने चाहिए।
ଅପରପକ୍ଷରେ ଏୟାର ଷ୍ଟ୍ରାଇକ୍ ଓ ପୁଲବାମା ଆକ୍ରମଣ ପ୍ରସଙ୍ଗ ଉଠାଇ ପ୍ରଥମ ଥର ପାଇଁ ଭୋଟ ଦେଉଥିବା ମତଦାତାଙ୍କୁ ଅପିଲ କରିଛନ୍ତି ମୋଦି। ଏୟାର ଷ୍ଟ୍ରାଇକ୍ କରିଥିବା ବୀର ଯବାନ ଓ ପୁଲବାମା ଶହୀଦଙ୍କ ପାଇଁ ସେମାନଙ୍କ ଭୋଟ ପଡ଼ିବ କି ବୋଲି ପଚାରିଛନ୍ତି ନରେନ୍ଦ୍ର ମୋଦି।
पाकिस्तान के बालाकोट में एयर स्ट्राइक करने वाले वीर जवानों के नाम समर्पित हो सकता है क्या? मैं मेरे फर्स्ट टाइम वोटर से कहना चाहता हूं कि आपका पहला वोट पुलवामा में जो वीर शहीद हुए उन वीर शहीदों के नाम आपका वोट समर्पित हो सकता है क्या?
Bureau report, Kanak news.